ସରୁନି ବିସ୍ଥାପିତଙ୍କ ଦୁଃଖ। ଜଳସମ୍ପଦ ବିଭାଗ ପକ୍ଷରୁ ନୂଆପଡ଼ା ତିଖାଲି ଗାଁରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଉଛି। ନିର୍ମାଣ କାର୍ଯ୍ୟ ଶେଷ ଅବସ୍ଥାରେ। ହେଲେ 19 ବର୍ଷ ବିତି ଯାଇଥିଲେ ବି ବିସ୍ଥାପିତଙ୍କୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଥଇଥାନ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଡ୍ୟାମ୍ ସ୍ପିଲୱେ ଗେଟ୍ ବନ୍ଦ କରିଦେବାରୁ ଡ୍ୟାମ୍ ଜଳସ୍ତର ବୃଦ୍ଧି ପାଇବା ସହ ଗାଁଗୁଡ଼ିକୁ ଏବେ ପାଣି ମାଡ଼ିବାରେ ଲାଗିଛି। ଫଳରେ ବୁଡ଼ି ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 30 ଖଣ୍ଡ ଗାଁର ଲୋକେ ଡ୍ୟାମ୍ କାମ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତଥା ପ୍ରୋଜେକ୍ଟ ପ୍ରଶାସନ ଲୋକକୁ ନଲି ପମ୍ପ ଧରିକରି ଠକବାର୍ ଲାଗି କୋସିସ କରିକରି ଦୀର୍ଘ ଆଜି 19 ବର୍ଷ ହେଲା ଚାଲିଛି। ଆମର ବିସ୍ଥାପିତଙ୍କର ପ୍ରତ୍ୟେକ ଖାତା ୱାଇଜ୍ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଗାଁ ପ୍ରତ୍ୟେକ ଚାଷୀକୁ ଜନଶୁଣାଣି କରୁ।
ଆମର ଯେନ୍ ବିପିଏଲ୍, ଏପିଏଲ୍, ବାର୍ଦ୍ଧକ୍ୟ ଭତ୍ତା ଇଟା ମାନେ ବି ଟ୍ରାନ୍ସଫର ନେବାର ଆର୍ ନୂତନ ଜାଗାନେ ଯେନ୍ ଘର ଦ୍ୱାର କରିଛୁ ଆମେ, ସେ ଜାଗାନେ ଗଭର୍ଣ୍ଣମେଣ୍ଟ କହୁଛେ ଯେ ତମେ ଚାର ବଖରା ଘର ବନେଇ ଦେଇଛ, ତମର ଏତିକି କରି ରେସନ କାର୍ଡ଼ କଟିଯାଇଛେ। ଏମିତି ଆମର ଲୋକ, ଅନେକ ଲୋକ ବିସ୍ଥାପିତ ଲୋକ ବଞ୍ଚିତ କରି ରହିଯାଇଛନ୍। ଇ ଜିନିଷ ମାନେ ଯଦି ସରକାର ସବୁ ସୁବିଧା ଯଦି ନେଇ କରବା, ତାହେଲେ ଆମେ ଡ୍ୟାମ୍ କାମ କରେଇ ନି ଦଉଁ ଆରୁ chief engineer office, special office ଏଇଟା ସବୁ ଘେରାଉ କର୍ମା।
2000 ମସିହାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହି ପ୍ରକଳ୍ପ ପାଇଁ 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଓ 20ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଏହା ମଧ୍ୟରୁ ଚାରୋଟି ଗାଁକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଥଇଥାନ ଟଙ୍କା ଯୋଗାଇ ଦେବାକୁ ସ୍ଥିର ହୋଇଥିଲା। ଏହା ଭିତରେ ବିତିଯାଇଛି 19 ବର୍ଷ, କିନ୍ତୁ ବିସ୍ଥାପିତଙ୍କୁ ମିଳିନି ସମ୍ପୂର୍ଣ୍ଣ ଥଇଥାନ ଟଙ୍କା। ସେପଟେ ବିସ୍ଥାପିତଙ୍କ 5 ଦଫା ଦାବିକୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ପ୍ରତ୍ୟେକ ଜଳଭଣ୍ଡାରରେ ଯାଇଥିବା 13,000 ହେକ୍ଟର ଚାଷ ଜମିର କ୍ଷତିପୂରଣ ତୁରନ୍ତ ସରକାର ପ୍ରଦାନ କରନ୍ତୁ। ସେଟା 10% ମାତ୍ର ଆମକୁ ଚାଷୀମାନଙ୍କୁ ଦିଆହେଇଛି, ଆହୁରି 90% ଟଙ୍କା ଆମର ବାକି ରହିଯାଇଛି ଓଡ଼ିଶା ସରକାର ପାଖରେ।
ଜିଲ୍ଲା ପ୍ରଶାସନ ଏବଂ ପ୍ରୋଜେକ୍ଟ ଅଥରିଟି ଆନ୍ତରିକ ଭାବରେ କାମ କରୁଛନ୍ତି। ତେଣୁ କିଛି ଅଧିକ ସମୟ ଦେଲେ ତାଙ୍କର ଯେଉଁ ଅସୁବିଧାଟା ସେଟା ପୂରଣ ହେଇପାରିବ ଏବଂ ସେ ଦିଗରେ ଆମେ ତୁରନ୍ତ ପଦକ୍ଷେପ ନେଉଛୁ।
ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ବିସ୍ଥାପିତଙ୍କ ସମସ୍ୟା ଦୂର କରିବାକୁ ଦାବି ହୋଇଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।